ଶୁକ୍ରବାର ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଛି ନିଆଳି ମହୋତ୍ସବ 2023। କଟକ ଜିଲ୍ଲା ନିଆଳି ମାଘ ସପ୍ତମୀ ପଡ଼ିଆରେ ଷଷ୍ଠ ନିଆଳି ମହୋତ୍ସବକୁ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଜଗନ୍ନାଥଙ୍କ ବିଗ୍ରହ ନିକଟରେ ଦୀପ ଜାଳି ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନ ସନ୍ଧ୍ୟାରେ ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ ଏବଂ ନିଆଳି ବିଧାୟକ ତଥା ନିଆଳି ମହୋତ୍ସବର ସଭାପତି ପ୍ରମୋଦ କୁମାର ମଲ୍ଲିକ ଓ ନିଆଳି ବ୍ଲକର ଚେୟାରମ୍ୟାନ୍ ଉମେଶ ଚନ୍ଦ୍ର ବେହେରାଙ୍କ ସମେତ ଜିଲ୍ଲା ପରିଷଦ ସଭ୍ୟ ଯୋଗଦେଇ ନିଆଳି ଅଞ୍ଚଳର ଏହି ଐତିହ୍ୟ ନିଆଳି ମହୋତ୍ସବ ଭାଇଚାରାର ଏକ ନିଦର୍ଶନ ଏବଂ ଗାଁ ଗହଳିରେ ହଜିଯାଉଥିବା ଲୋକକଳାକୁ ପୁନର୍ଜୀବିତ କରିବା ପାଇଁ ନିଆଳି ମହୋତ୍ସବ 2018 ମସିହାରୁ ଆରମ୍ଭ ହୋଇଛି। ଗୋଟିଏ ସ୍ଥାନରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଦେଖିବାକୁ ମିଳୁଛି ବୋଲି କହିଥିଲେ ଉପସ୍ଥିତ ଅତିଥି। ଶୁକ୍ରବାର ସନ୍ଧ୍ୟାରେ ଜଗତସିଂହପୁର ଜିଲ୍ଲାର ଶାରଳା ଘଣ୍ଟରୁ ଆରମ୍ଭ ହୋଇଥିଲା ନିଆଳି ମହୋତ୍ସବ। ତେବେ ଶାରଳା ଘଣ୍ଟ ବେଶ୍ ଚିତ୍ତାକର୍ଷକ ହୋଇଥିଲା। ପରେ ପରେ ଆଦିବାସୀ ଲୋକନୃତ୍ୟ, ସମ୍ବଲପୁର ନୃତ୍ୟ, ଓଡ଼ିଶୀ, ବିଶିଷ୍ଟ କଣ୍ଠଶିଳ୍ପୀ ତାନସେନ ସିଂଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ, ସେହିପରି ଅନ୍ୟ କଳାକାରମାନଙ୍କ ଦ୍ୱାରା ସଙ୍ଗୀତ, ନାଚ, କମେଡି ବେଶ୍ ରୋଚକ ହୋଇଥିଲା। ନିଆଳି ଓ ଏହାର ଆଖପାଖ ଅଞ୍ଚଳର ଦର୍ଶକ ଦେଖି ବେଶ୍ ଖୁସି ଅନୁଭବ କରିଛନ୍ତି।
2017 ମସିହାରେ ନିଆଳି ମହୋତ୍ସବ ଆରମ୍ଭ ହୋଇଥିଲା। ଗତ 2 ବର୍ଷ କୋଭିଡ଼ ଯୋଗୁଁ ବନ୍ଦ ହୋଇଥିଲା। ଏ ବର୍ଷ ଆଜି ଆରମ୍ଭ ହୋଇଛି। ଏଥିରେ ମୋତେ ଯୋଗ ଦେଇ ଲୋକଙ୍କ ସହିତ ମିଶିବାର ସୁଯୋଗ ହୋଇଥିବାରୁ ମୁଁ ମାନ୍ୟବର ବିଧାୟକ ଡକ୍ଟର ପ୍ରମୋଦ ମଲ୍ଲିକଙ୍କୁ ଧନ୍ୟବାଦ ଦେବି ଏବଂ ଏ ମହୋତ୍ସବ ଅତି ଆଡ଼ମ୍ବରପୂର୍ଣ୍ଣ ଆରମ୍ଭ ହୋଇଛି। ଅନେକ ଲୋକ ଏ ମହୋତ୍ସବକୁ ଉପଭୋଗ କରି ଆସିଛନ୍ତି। ମୁଁ ଆଶା କରି ଏ ମହୋତ୍ସବର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ଏ ମହୋତ୍ସବ 5 ଦିନ ଧରି ଚାଲିବ। ନିଆଳିରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।